8 ଲକ୍ଷରେ ନିର୍ମିତ ପରିସ୍ରାଗାର 8 ସେକେଣ୍ଡ ପାଇଁ ମଧ୍ୟ ଲୋକଙ୍କ କାମରେ ଲାଗିନି। ଏବେ ଭଙ୍ଗା ଦଦରା ଅବସ୍ଥାରେ ପଡ଼ି ରହିଛି ଏହି ପରିସ୍ରାଗାର। ଏ ହେଉଛି କୋଦଳା ଏନ୍ଏସିର ବିଚିତ୍ର ଉନ୍ନତି। 50 ଭାଗ ପିସିରେ ହୋଇଥିଲା ଏହି କାମ। କୋଦଳାବାସୀ ମାଗୁଛନ୍ତି ଜବାବ, ଉତ୍ତର ରଖିବେ କି ମୋହନ? କୌଣସି କାମରେ କ୍ୱାଲିଟି ନାହିଁ, କିନ୍ତୁ ବାବୁଙ୍କ ପେନ୍ ବୁଲୁଛି ସାଇଁ ସାଇଁ। କୋଟି କୋଟି ଟଙ୍କାର ଦୁର୍ନୀତିରେ ଅଧ୍ୟକ୍ଷ ଓ ଇଓ ସାମିଲ ଥିବା ନେଇ ଚର୍ଚ୍ଚା। କାହିଁକି ଜିଲ୍ଲା ପ୍ରଶାସନ ନୀରବ? ମିଳୁଛି କି ଭାଗ? ଗଞ୍ଜାମ ଜିଲ୍ଲା କୋଦଳା ଏନ୍ଏସିରେ ଦୁର୍ନୀତି ଥମିବାର ନାଁ ନେଉନାହିଁ। ଫଲ୍ସ ବିଲ୍ ଓ ଅତ୍ୟଧିକ ପିସି କାରବାର ଚାଲୁଥିବା ନେଇ ବିଭିନ୍ନ ଗଣମାଧ୍ୟମରେ ବାରମ୍ବାର ଖବର ପ୍ରସାରଣ ହେଉଛି। କିଛି କାଉନସିଲର ଅଭିଯୋଗ କରିଥିଲେ ମଧ୍ୟ ଜିଲ୍ଲା ପ୍ରଶାସନର ନୀରବତାକୁ ନେଇ ଏବେ ଖୁବ୍ ଚର୍ଚ୍ଚା ହେଉଛି। ପ୍ରକାଶ ଥାଉ କି, କୋଦଳା ପୁରୁଣା ମାଛ ବଜାର ନିକଟରେ ସାଧାରଣ ଲୋକମାନଙ୍କ ପାଇଁ ଦୁଇଟି ପରିସ୍ରାଗାର, ଯାହାର ଅଟକଳ ମୂଲ୍ୟ 8 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାରେ ଦୀର୍ଘ ଏକ ବର୍ଷ ପୂର୍ବରୁ ନିର୍ମାଣ ହୋଇଥିଲା। ହେଲେ ବର୍ତ୍ତମାନ ତାହା ଏବେ ଭଙ୍ଗା ଦଦରା ଅବସ୍ଥାରେ ପଡ଼ି ରହିଛି। ପ୍ରକାଶ ଥାଉ କି, ଏହି କାମକୁ ବାହାର ରାଜ୍ୟର କୌଣସି ଏକ ଠିକାଦାରଙ୍କୁ କରିବା ପାଇଁ ଦେଇଥିଲେ ଅଧ୍ୟକ୍ଷ ସୂର୍ଯ୍ୟ ନାରାୟଣ ନାୟକ ଓ କାର୍ଯ୍ୟନିର୍ବାହୀ ଅଧିକାରୀ କୃଷ୍ଣଚନ୍ଦ୍ର ରଥ। ଯାହା ଶୁଣିବାକୁ ମିଳୁଛି, ଏହି କାମରୁ ପ୍ରାୟ 50 ଭାଗ ପିସି କାରବାର ହୋଇଛି। ଅଧ୍ୟକ୍ଷ ସୂର୍ଯ୍ୟ ନାରାୟଣ ନାୟକ, କାର୍ଯ୍ୟନିର୍ବାହୀ ଅଧିକାରୀ କୃଷ୍ଣଚନ୍ଦ୍ର ରଥ ଓ ଅନ୍ୟ କର୍ମଚାରୀମାନେ ଅତ୍ୟଧିକ ପିସି ନେଉଥିବା ଯୋଗୁଁ ଏଭଳି ନିମ୍ନମାନର କାମ ହେଉଥିବା ଦେଖିବାକୁ ମିଳୁଛି। ଖାଲି ଏତିକି ନୁହେଁ, ବରଂ ବିଭିନ୍ନ ସମୟରେ ଗୋଟିଏ କାମକୁ ଦୁଇ ଦୁଇ ଥର ସର୍ଟ ଟେଣ୍ଡର ବାହାର କରି ଟଙ୍କା ଆତ୍ମସାତ କରୁଥିବା ମଧ୍ୟ ଅଭିଯୋଗ ହୋଇଛି। ଏହାର ମାଷ୍ଟର ମାଇଣ୍ଡ ଖୋଦ୍ ଅଧ୍ୟକ୍ଷ ଓ କାର୍ଯ୍ୟନିର୍ବାହୀ ଅଧିକାରୀ ବୋଲି ଆଲୋଚନା ମଧ୍ୟ ହେଉଛି। ଏହି ଏନ୍ଏସିରେ ହେଉଥିବା ଦୁର୍ନୀତିକୁ ନେଇ କାଉନସିଲର ଭଗବାନ ପାଢ଼ୀ ଆରଟିଆଇ ମାଧ୍ୟମରେ ସୂଚନା ମାଗିଥିଲେ ମଧ୍ୟ ତଥ୍ୟ ଦେଉନାହାନ୍ତି କାର୍ଯ୍ୟନିର୍ବାହୀ ଅଧିକାରୀ। ଏନେଇ ଶ୍ରୀ ପାଢ଼ୀ କହିଛନ୍ତି, ଏହାକୁ ନେଇ ସେ କମିଶନରଙ୍କ ଦ୍ୱାରସ୍ଥ ହେବେ। ସେଇଠାରେ ଯଦି ସୁଫଳ ନ ମିଳେ, ମାନ୍ୟବର ଉଚ୍ଚ ନ୍ୟାୟାଳୟର ଆଶ୍ରୟ ମଧ୍ୟ ନେବେ। ଏବେ ଜିଲ୍ଲା ପ୍ରଶାସନ, ଭିଜିଲାନ୍ସଙ୍କ ଠାରୁ ଆରମ୍ଭ କରି ରାଜ୍ୟ ସରକାରଙ୍କୁ କୋଦଳା ଏନ୍ଏସିରେ ହେଉଥିବା ବିଭିନ୍ନ ଦୁର୍ନୀତି ଉପରେ ପିଟିସନ ଯାଇଥିଲେ ମଧ୍ୟ ଜିଲ୍ଲା ପ୍ରଶାସନ ତ ନୀରବ, ହେଲେ ଲୋକଙ୍କ ସରକାର କହୁଥିବା ମୋହନ ସରକାର ମଧ୍ୟ କାହିଁକି ନୀରବତା ଅବଲମ୍ବନ କରିଛନ୍ତି ବୋଲି ସାଧାରଣରେ ମତ ପ୍ରକାଶ ପାଇଛି।